ରଖିଛୁ ଏବଂ ୟା ଭିତରେ ଆମେ ଆର୍କୋଲୋଜି ପାଇଁ ଚାହୁଁଛୁ, ଆମକୁ ଅନୁମତି ମିଳୁ। ଯଦି ସେ ଅନୁମତି ଦେବେ, ସିଏମସି ସେ କାମ କରିପାରିବ, ନଚେତ କରିପାରିବ ନାହିଁ। ହଁ, ଦେଖିବ, ଆଣିଦିଅ। ଅତନୁ ବାବୁ, ସେ ଚିଠି ଯୋଉ ହେଇଛି ଆଣିଦିଅ। ସେକେଣ୍ଡ କଥା ହଉଛି, ବସନ୍ତ ବାବୁ ଯୋଉ କହିଲେ, ଗଡ଼ଖାଇର ଯୋଉ ରିଟେନିଂ ୱାଲ୍ କରିବା ପାଇଁ ଆମେ ଯାଇଥିଲୁ ସାରଳା ଭବନ ସାଇଟଟା, ଆମେ ଯାଇକି ମେୟର, ମୁଁ, କର୍ପୋରେଟର ଥିଲେ, ନଡ଼ିଆ ବାଡ଼େଇକି କାମ ଆରମ୍ଭ କଲୁ। କଣ ହେଇଛି ଏଗ୍ରିମେଣ୍ଟ? ଜଳ ଯୋଉ ସଫା ହେଇଥିଲା, ସେଟା ତ ମୋ ପାଖରେ ଇମିଡିଏଟଲି ଇନଫର୍ମେସନ ନାହିଁ। ନା, ଚାହୁଁଛନ୍ତି ଖର୍ଚ୍ଚ ହେଇଛି।
ଆଚ୍ଛା, ଯୋଉ ମହାନଗର ନିଗମ ଗଡ଼ଖାଇର ପଇସା ପୁଣି କଟକ ମହାନଗର ନିଗମ କଣ ମନକୁ ଖର୍ଚ୍ଚ କରିଦେଲା କି?
ନା।
କାଉନସିଲ ଅନୁମୋଦନ କ୍ରମେ ହେଇଥିବ।
ହେଇଥିବ।
ତ ଆପଣ ସେଟାକୁ କଣ୍ଟିନ୍ୟୁ କଣ ପାଇଁ କରିଲେ?
ନା।
ଆଚ୍ଛା, ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯୋଉଟା କହୁଛନ୍ତି, ଆପଣ ମନକୁ ସେ କାମ କରିପାରିବେନି, ପୁଣି ଅପେକ୍ଷା କେମିତି କରିବା ପାଇଁ ଆପଣ ବଜେଟରେ ଗୋଟେ ସେପାରେଟ ଅନୁଦାନ କରିବା ପାଇଁ କେମିତି ଚିନ୍ତା କରୁଛନ୍ତି?
କଣ ଆଉ କଣ ମୁଁ ମାଗୁଛି? ଟୋଟାଲ ରିସିପ୍ଟ ସାଇଡ୍ ଆଉ ଟୋଟାଲ ଏକ୍ସପେନ୍ସ ସାଇଡ୍, ଟୋଟାଲି ତାଳମେଳ ଖାଉନି।
ଆଉ କୋଉଟା
ଆମେ ଡିମୋଲିସନ ଫଣ୍ଡ ମାଗୁଛୁ, ଆମେ ଗ୍ରାଣ୍ଟ ମାଗୁଛୁ, ରୋଡ ଗ୍ରାଣ୍ଟ।
ଆପଣ ତାପସ ବାବୁ, ଜେନେରାଲ କରନ୍ତୁନି। କୋଉ ସବଜେକ୍ଟ ଉପରେ, କୋଉ ଆଇଟମ ଉପରେ?
ତାହେଲେ ଡିମୋଲିସନ ଫଣ୍ଡ।
ହଁ, ସେ ଆଇଟମ
15, 16 କୁହନ୍ତୁ, ରୋଡ ଗ୍ରାଣ୍ଟ କୁହନ୍ତୁ, ଏଇ ଚାରି ପାଞ୍ଚ।
ନା, ସ୍ପେସିଫିକ କୁହନ୍ତୁ, ସ୍ପେସିଫିକ କଲେ ସିନା ରଖୁଛନ୍ତି।
ତିନି ଚାରିଟା କୁହନ୍ତୁ।
ହଁ, ସ୍ପେସିଫିକ, ସେ ଯାହା ସ୍ପେସିଫିକ ମାଗିବେ, ସେ ସ୍ପେସିଫିକ କରିଦିଅ।
ଆଉ ଅଯଥା
ନା, ଆଗେ
ବଜେଟରେ ଯାହା ପ୍ଲେସ୍ ହେଇଛି, ମୁଁ ସେ ବିଷୟରେ କହୁଛି ସାର୍।
ଆଗେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଯୋଉଟା ମାଗିଛନ୍ତି।
ଡିମୋଲିସନ ଫଣ୍ଡର ବର୍ତ୍ତମାନ ହିସାବ ମାଗିଲେ ମୁଁ ସାର୍ ଏଇଥିରେ କହୁଥିଲୁ।
ନା,
ଆଜ୍ଞା, ହିସାବ
ନାଇଁ, ଆପଣ ପୁରା କ୍ଲାରିଟି ଶୁଣନ୍ତୁ, ଆପଣଙ୍କୁ ମୁଁ କ୍ଲାରିଟି ପୁରା
ଆପଣ ମୁଁ ଆପଣଙ୍କୁ ଗୋଟେ କରେକ୍ସନ ଜିନିଷ ଦେଇଥିଲି, ଆପଣ ଦେଇଥିଲେ କପିଟା, ମୁଁ ଆପଣଙ୍କୁ ଗୋଟେ ଦେଇଥିଲି ଯେ ଆପଣ ଆଟଲିଷ୍ଟ ଏଇ ଯୋଉଟା ମେନ୍ ଗ୍ରାଣ୍ଟ ସବୁ ଅଛି, ଯୋଉ ମୁଖ୍ୟ ଇଏ ଗୁଡ଼ା ରହିଛି ପାର୍ଟ ଗୁଡ଼ା, ସେଇଟାକୁ ଟିକେ ଆପଣ ସଜାଡ଼ି ଦେବେ। ଆପଣ ତ ତାକୁ ହିଁ ସଜାଡ଼ି ନାହାନ୍ତି।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଏତେ ସାରା ଭେହିକଲ ଚାଲୁଥିଲା ୱିଦାଉଟ୍ ନମ୍ବର?
ୱିଦାଉଟ୍ ନମ୍ବର ହିଁ ଚାଲୁଛି।
ସାର୍, ଆପଣ ଏଥିରେ କନଭିନ୍ସ? ଜିଏମସି ଭେହିକଲ ଚଲାଉଥିଲା ୱିଦାଉଟ୍ ନମ୍ବରରେ? I am not convinced. କାଉନସିଲରେ କେତେ ଜଣ କର୍ପୋରେଟର କନଭିନ୍ସ ହେବେ, that don't known to me. I am not convinced with this statement of yours. Without number ଗୋଟେ ଭେରିଫାଇଡ୍ କୋଉଠୁ ଆଜ୍ଞା? ଆପଣ ସ୍କ୍ରାପ୍ ବିକି ସାରିଲେଣି, ଭୁବନେଶ୍ୱର ପାର୍ଟିକୁ ଆମେ ଯିବୁ, ତାର କମ୍ପାନୀରୁ ଭେରିଫାଇ କରିବୁ? ଆପଣଙ୍କର ରୁଲ ହେଲା ଯେକୌଣସି ଗାଡ଼ି ଆପଣ ବିକିବେ, used vehicle with the due permission of MVI or RTO, whether you taken it or not.
Number ନଥିଲା।
ନାଇଁ, ନମ୍ବର ନଥିଲା is not the justified statement. I just want to know whether you verified with the RTI statement and MVI statement.
RTO କୁ ସେଇଟା ଯାଇନି। RTO କୁ ସେଇଟା ଭେରିଫାଇ।
ମ୍ୟାଡାମ, ଆପଣ କେମିତି କହିପାରିବେ? ଗୋଟେ ଗାଡ଼ି ଚାଲିଛି, ତାର ଚେଚିସ୍ ନମ୍ବର ଥିବ, ତାର କିଛି ବି ଥିବ, ଇଞ୍ଜିନ ନମ୍ବର ଥିବ, କିଛି ବି ଥିବ।
ଇଞ୍ଜିନ ନମ୍ବର ଥିବ।
ଆପଣ କହୁଛନ୍ତି ଆରଟିଓ କୁ ଗାଡ଼ିର ଯାଇନାହିଁ କିଛି, କିନ୍ତୁ ଗାଡ଼ି କଟକ ଟାଉନରେ ବୁଲିଲା। ଏଇଟା ଗଲା। ଆପଣ ତାକୁ କ୍ଲାରିଫାଏ କରିବେ। କାଲି ସକାଳେ ସେ ଗାଡ଼ି ଯଦି ବାହାରେ ସେ ଏଜେନ୍ସି ନେଇକି ଚଲେଇଲା ଆଉ ସେ ଗାଡ଼ି ଦ୍ୱାରା ଯଦି କ୍ରାଇମ୍ ହଉଛି, you have given the written statement that you are responsible for it. ତାପରେ ଆଜ୍ଞା, ଆଉ ଗୋଟେ ଜିନିଷ ରହିଲା, ଯାହା ବି କହୁଛି ୱିଥ୍ ପେନ୍ ଆଣ୍ଡ ପେପର, ଆପଣଙ୍କ ଲିଗାଲ ଡକୁମେଣ୍ଟରୁ କହୁଛି। ପୁଷ୍ପା ଚେୟାର 150 ଟଙ୍କା ଲେଖା ବିକା ହେଇଛି, ବୁଝିଲେ? ଭାଇ, ବିକ୍ରି ସରିଲାଣି। ଟିକେ ସାଇଲେନ୍ସ ପ୍ଲିଜ। ଆହୁରି ମୁଁ ଜିନିଷ ଆପଣଙ୍କୁ ଦେଖାଉଛି। ପୁଷ୍ପା ଚେୟାର ଆପଣ 150 ଟଙ୍କା ଲେଖା କେତେ ପିସ୍ ବିକିଛନ୍ତି? ଆଉ
ବାହାରେ ପଡ଼ିକି ଖତ ଖାଉଛି।
ସେ କୋଉଠି ବି ଖତ ଖାଉ, ତାର କେତେ ପରସେଣ୍ଟ ଡେପ୍ରିସିଏସନ ଭ୍ୟାଲୁରେ, ରିସେଣ୍ଟ ବଜାର ପ୍ରାଇସ୍ ଠାରୁ ଆପଣ କେତେ ପରସେଣ୍ଟ ଡେପ୍ରିସିଏସନ ଭ୍ୟାଲୁରେ ତାକୁ ବିକିଲେ?
ମ୍ୟାଡ଼ାମ, ଆପଣ ମାନେ ଏଇଟା ପର୍ସନାଲି କିନ୍ତୁ ମୁଁ ଏଇଟା ଏକୁଟିଆ କିଛି କରିନି, ଆମେ ଗୋଟେ କମିଟିରେ।
ତ I just want to know who are the members of this committee. ମୁଁ ଆପଣଙ୍କୁ ପର୍ସନାଲି କହୁନି। ଆପଣ ନାଇଁ, ନେଇଯିବି ନାହିଁ ଆଜ୍ଞା, ସେ କାଉନସିଲ ଆଗରେ କ୍ଲାରିଫାଏ କରିବେ। ତାପରେ ଆପଣଙ୍କର ଷ୍ଟିଲ୍ ବ୍ୟାରିକେଡ ଆଉ ରେଲିଂକୁ 27 ଟଙ୍କା କିଲୋରେ ବିକିଛନ୍ତି। ତାପରେ ଆପଣଙ୍କର ରହିଲା ସବୁ, ଗୋଟେ ସେକେଣ୍ଡ। ଭାଇ, ଏଠି କେହି ପ୍ରଶ୍ନ ଉତ୍ତର, କାଉନସିଲ ମାନେ ବି ନୁହଁ ଯେ ସରକାର ଅଫିସର ମାନେ ଯାହା କରିବେ ଆମେ ତାଙ୍କ କମ୍ପାନୀ ସହିବୁ। କାଉନସିଲର ମାନେ ସେଇଟା ବି ନୁହେଁ। କାଉନସିଲର ମାନେ ଅଫିସର କହିବେ ଯେ ଗାଡ଼ି ବିନା ନମ୍ବରରେ ଚାଲୁଥିଲା। ତ ସେ ବା କହିଲେ ଗାଡ଼ି ବିନା ନମ୍ବରରେ ଚାଲୁଥିଲା।
ଗୋଟେ ଗୋଟେ ଉତ୍ତର।
ହଁ, ଗୋଟିଏ ଗୋଟେ ମାଗିବୁ ଆଜ୍ଞା। ଏଠି ପବ୍ଲିକ ପଇସା, ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଗୋଟେ ଗୋଟେର ଉତ୍ତର ମାଗିବୁ, ଗୋଟେ ଗୋଟେର ମାଗିବୁ। ଆପଣ ବିକିଛନ୍ତି ଉଡ୍ ୱାର୍କ।
ଆଗରେ ବର୍ଷ ବର୍ଷ ଧରି ଲୁହା ଲକଡ଼ି ଏସବୁ ଖତ ଖାଇ 2 ବର୍ଷ ହେଲା ପାଣି ଗାତରେ ଅଚଳ ହେଇଥିଲା। ତାକୁ ଆମେ ଡାଇରେକ୍ସନ ଦିଆଗଲା, ତୁରନ୍ତ କ୍ଲିୟର କଲେ ଉଦ୍ଘାଟନ ହବ।
ଆଜ୍ଞା, ତୁରନ୍ତ ଯେ ଟ୍ରାନ୍ସପାରେନ୍ସି ନଥିଲା, ତୁରନ୍ତ ଯେ ଟ୍ରାନ୍ସପାରେନ୍ସି ନଥିଲା।
ମୁଁ ଲିଜା ନାଇଁ, ସମସ୍ତ ଶୁଣ, ମୁଁ ଲିଜା ଭଉଣୀ କହିଲି, ଯାହା ଯାହା ପ୍ରଶ୍ନ ଆଇନଗତ ଦିଗରେ ଆପଣ ଉଠାଉଛନ୍ତି, ତାଙ୍କ ଉତ୍ତରେ ସନ୍ତୁଷ୍ଟ ନହେଲେ କମିଶନ ତାକୁ ତଦନ୍ତ କରିକି ଆପଣଙ୍କୁ
ତଦନ୍ତ ରିପୋର୍ଟ କାଉନସିଲ, ମୁଁ ଏକଲା ଦେବିନି, ହୋଲ କାଉନସିଲ ନବ।
ଆପଣଙ୍କ ପ୍ରଶ୍ନଟା ଜଷ୍ଟିଫାଏ ପ୍ରଶ୍ନ, ଯଦି ଉତ୍ତର ସନ୍ତୁଷ୍ଟ ନହେଲେ କମିଶନ ତାକୁ ଇନକ୍ୱାରି କରିବ।
ଭାଇ, ସିଏ ଯେମିତି କହୁଛନ୍ତି, ଆମେ ଯେମିତି ଆମ ଘର ବାଡି କିଏ ନେଇଗଲା ଆମେ ପଚାରୁଛୁ, ହେଲା କି? ଦେଖନ୍ତୁ, କୋଟିଏ 48 ଲକ୍ଷ ଟଙ୍କାର ଯୋଉ ଜିମ୍ ଇକ୍ୟୁପମେଣ୍ଟ ନିଆ ହେଇଥିଲା ଗଭର୍ଣ୍ଣମେଣ୍ଟର ଡିରେକ୍ସନରେ, ରାକ୍ ଇକ୍ୟୁପମେଣ୍ଟକୁ ଦିଆ ହେଇକି, ସିଏ ବି ଆମେ ପୁରା ୟୁଟିଲାଇଜ କରିନେ। ତା ଦେହରେ ବି ଆପଣଙ୍କର ବଞ୍ଚିକିରି ରହିଛି ହାରାହାରି 66 ପିସ୍ ଭଳିଆ ଇକ୍ୟୁପମେଣ୍ଟ। କାରଣ ଯେତେବେଳେ ବ୍ୟୁଟିଫିକେସନ କି ମୁକ୍ତା ଫାଇଲ ହେଇଛି, ତା ଦେହରେ ତାଙ୍କର ଅଲଗା ଇକ୍ୟୁପମେଣ୍ଟ ବି ଲାଗିଛି। କାଁ ଭାଁ ଜାଗାରେ ଏଠୁ ପ୍ରୋଭାଇଡେଡ ଇକ୍ୟୁପମେଣ୍ଟ ଲାଗିଛି। ତାପରେ ପୁଣି ଆମେ 5 କୋଟି କେତେ ଲକ୍ଷ ଟଙ୍କାର ଇକ୍ୟୁପମେଣ୍ଟ କାହିଁ ଆଣିଲେ? ସେଇଟା କୋଉଠି ଆପଣ ଲଗେଇବା ପାଇଁ କି ତାକୁ କଣ ପାଇଁ? ଆଉ ଆଣିଲେ ତ ଆଣିଲେ, ଯୋଉଠିକି ଆପଣଙ୍କର କ୍ଲିୟର କଟଲି ଅଛି ଯେ ଯେତେବେଳେ ଆମର ଗୋଟେ ଫାଇଲ ହୁଏ, commissioner up to 1 lakh rupees, 1 crore ଯାକେ କରିବେ। Standing committee, contract standing committee 1 ରୁ 2 କ୍ରୋଡ କରିବ, କାଉନସିଲ ଆପ୍ରୁଭାଲ 2 ରୁ 4 କ୍ରୋଡ କରିବ। ମୁଁ ସିଟି ଇଞ୍ଜିନିୟରଙ୍କୁ ପଚାରିବା ପାଇଁ ଚାହିଁବି ଯେ ସିଏ କୋଉ ଗ୍ରାଣ୍ଟରେ ଲେଟର ସାଙ୍କସନ କରିଛନ୍ତି 5 crore 8,750 rupees।
ଏଇ ସିଟି ଇଞ୍ଜିନିୟର ତାର କୋଶ୍ଚିନ୍ ଉତ୍ତର ଦିଅନ୍ତୁ। ଦିଅ ଦିଅ, ଏଇଟା ସାରିଲେ ତ ଭଉଣୀ, ତାପରେ ଆପଣ ଆମେ ଟିକେ ରୋଟେସନ ନକଲେ ହବ। ସେ କହୁଛନ୍ତି, ତା କୋଶ୍ଚିନ୍ ଉତ୍ତର ଦିଅନ୍ତୁ।
ନାଇଁ, ମ୍ୟାଡ଼ାମ ଯୋଉଟା କହିଲେ, ଆକ୍ଚୁଆଲି ଆମର ଇକ୍ୱିପମେଣ୍ଟଟା ଗୋଟେ ଆମର ଡିସିସନ୍ କଥା ନାହିଁ, ଆମ ଡିସିସନ୍ ପୂର୍ବ ଗଭର୍ଣ୍ଣମେଣ୍ଟ ହେଇଥିଲା।
ଟିକେ ଟିକେ ମାନେ ଭୁବନେଶ୍ୱର ଷ୍ଟେଟ୍।
ହଁ, ପୁରା ଅଲ୍ ୟୁନିଟ୍ ପାଇଁ ହେଇଥିଲା ଏବଂ ଅଲ୍ ୟୁନିଟ୍ରେ ପୁରା ନ୍ୟାସନାଲ୍ ଲେଭେଲର ପାଖାପାଖି 10 ଜଣ ପାର୍ଟିସିପାଣ୍ଟ ସେମାନେ କ୍ୱାଲିଫାଏ କରିଥିଲେ। ପ୍ରତ୍ୟେକ ଯେମିତି ରାପ୍ ଦିଆହେଇଛି, ରାପ୍ ଭଳିଆ ପ୍ରତ୍ୟେକ 8-10 ଜଣଙ୍କୁ ପାଖାପାଖି 10ଟା 12ଟା ୟୁନିଟ୍ ଦିଆହେଇଥିଲା। ଏବଂ ଇଏ ଯେଉଁ ଡିସିସନ୍ ହେଇଛି ଏବଂ ପୂର୍ବ ଗଭର୍ଣ୍ଣମେଣ୍ଟ ହେଇଥିଲା ଏବଂ ଏଇଟା ଆଜ୍ 5 କୋଟି ନୁହଁ, ବିଭିନ୍ନ ଫିଲ୍ଡ ରିକ୍ୱାରମେଣ୍ଟ ଅନୁସାରେ ଆମେ ମୁକ୍ତା ଯେଉଁମାନେ ପିଲାମାନେ ଥିଲେ ତାଙ୍କ ମାଧ୍ୟମରେ ଆମେ ସବୁ ଜେଇମାନଙ୍କୁ କୁହାହେଇଥିଲା ଏବଂ ସବୁ ପ୍ରାୟ ଅଧିକାଂଶ ଲୋକ ମୁକ୍ତା ରିକ୍ୱାରମେଣ୍ଟ ଦେଇଥିଲେ। ରିକ୍ୱାରମେଣ୍ଟ ବେସ୍ କରିକି ଆମେ କେଜେଏଫ୍ ଦେଇଛୁ। ଗଭର୍ଣ୍ଣମେଣ୍ଟ ଡିସିସନ୍ ବଡ଼ ହେଇଥିଲା। ଆମ ଏଇଟା ଏଇ ଟେଣ୍ଡର ଆମେ କରିବୁ କି ରେଟ୍ ହିସାବ କରିବୁ ଏବଂ ଏବେ ଯେଉଁ ଗୋଟେ ପେମେଣ୍ଟ ଦିଆହେଉଛି ମାତ୍ର 40%, 60% ଦିଆହେଉଛି। ତ ଏଥିରେ କୌଣସି ଆମର ସିଏମ୍ସି କୌଣସି ତା ଦେହରେ କଣ୍ଟ୍ରୋଲ ନାହିଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।